ରେ ଆମର ଯଦି ଆପଣ ଦେଖିବେ, RERA approved project, more than 400 RERA approved project ଅଛି। ଭୁବନେଶ୍ୱରରେ ଡିମାଣ୍ଡ ଅଛି ଘର କିଣିବାର। ତ ଶୁଭଚିନ୍ତକ କନସଲଟାନ୍ସିର ଏଇଟା ଗୋଟେ ଅନବଦ୍ୟ ପ୍ରୟାସ ଯେ ସେମାନେ ଯେଉଁମାନେ ପରଚେଜର ଅଛନ୍ତି, ବ୍ୟାଙ୍କର ଅଛନ୍ତି ଆଉ ଯେଉଁମାନେ ବିଲ୍ଡର ଅଛନ୍ତି, ତାଙ୍କୁ ଆଣିକି ଗୋଟିଏ ପ୍ଲାଟଫର୍ମରେ ରଖିଛନ୍ତି। ତ ମୁଁ ତାଙ୍କର ସେ କାମଟିକୁ ପ୍ରଶଂସା କରୁଛି। ଆଉ ଏଇ ଯେଉଁ ଆମର ପ୍ରପର୍ଟି ମେଳା ଏଠି ଚାଲିଛି, ଏଠି ଅଲଗା ବ୍ୟାଙ୍କ ବି, SBI ବି ମୁଁ ଦେଖୁଛି ପାର୍ଟିସିପେଟ୍ କରିଛନ୍ତି, ଇଣ୍ଡିଆନ୍ ବ୍ୟାଙ୍କ ପାର୍ଟିସିପେଟ୍ କରୁଛନ୍ତି, ଅଲଗା ବ୍ୟାଙ୍କ ମାନେ ବି ପାର୍ଟିସିପେଟ୍ କରିଛନ୍ତି, ବିଲ୍ଡର ମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆଉ ମୁଁ ସମସ୍ତଙ୍କର ଏଠି ମାନେ ଭାବୁଛି ଯେ ଏ ମେଳାଟି ସବୁବେଳେ ମାନେ ଭଲ ରହୁ, ସବୁ ପାର୍ଟିସିପେସନ୍ ସମସ୍ତଙ୍କର ଭଲ ରହୁ, ଲୋକମାନଙ୍କର ଯେଉଁ ଗୋଟେ ରହୁଛି ଆମର ଏକ୍ସପିରିଏନ୍ସ, ସେଇଟା ବି ଭଲ ରହୁ ମେଳାରୁ। ଅଲଗା ଜାଗାରେ କେତେ କେତେ ଜାଗାରେ ଦେଖାଯାଏ ଯେ ଗୋଟିଏ ଲୋନ୍ ଆପ୍ଲାଏ କଲେ ଆପଣଙ୍କୁ ସମୟ ଲାଗେ, ତାର ମାନେ ଧରନ୍ତୁ ଲିଗାଲ୍ ଭେରିଫିକେସନ୍, ଭାଲୁଏସନ୍, ଏଗୁଡ଼ିକ ସମୟ ଲାଗେ। ତେଣୁକରି ଏଥିରେ କ'ଣ, ଯେଉଁ ପ୍ରପର୍ଟି ଗୁଡ଼ିକ ଆସିଛି, ସେଗୁଡ଼ିକ already legal opinion, valuation already has been done। ତେଣୁକରି ସେଇ କେସ୍ରେ ଆମେ ଅନସ୍ପଟ୍ ସାଙ୍କସନ୍ସ ବି କେତେ ଗୁଡ଼ିକ ଆମେ କରିପାରିବା। ଇମିଡ଼ିଏଟଲି ଆସିଲେ ବି ଆମେ କରିପାରିବା। ଆମର ବ୍ୟାଙ୍କ ବି ବହୁତ କମ୍ ସୁଧ ହାରରେ ଆମେ ଋଣ ଦେଇପାରୁଛେ। ତେଣୁକରି ମୁଁ ଚାହିଁବି ଯେ ଆମର ଯିଏ ବି କଷ୍ଟମର ଅଛନ୍ତି, ସେମାନେ ଏ ମେଳାକୁ ଆସନ୍ତୁ, ଏ ସୁଯୋଗକୁ ନିଅନ୍ତୁ ଏବଂ ଅନ୍ the spot sanction ସେମାନେ ଆମ ଷ୍ଟଲରୁ ପାଇପାରିବେ।
ଆପଣଙ୍କର ଇଣ୍ଟରେଷ୍ଟ କେତେ ରହୁଛି ୟୁନିୟନ ବ୍ୟାଙ୍କର?
ଆମର ଇଣ୍ଟରେଷ୍ଟ ରେଟ୍ ଡିପେଣ୍ଡସ୍ ଅପନ୍ ଆପଣଙ୍କର ସିବିଲ୍ ସ୍କୋର। ଯଦି ସିବିଲ୍ ସ୍କୋର ଭଲ ଅଛି, ତାହେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହୁଛି। ସିବିଲ୍ ସ୍କୋର ହିସାବରେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ବେସିକାଲି 8.5 ଟୁ ନେଇକି ଆମେ 9.25, 9.5 ପର୍ଯ୍ୟନ୍ତ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି, ଡିପେଣ୍ଡିଂ ଅପନ୍ ସିବିଲ୍ ସ୍କୋର। ଯେଉଁମାନଙ୍କର ଭଲ ସିବିଲ୍ ସ୍କୋର 750 ଉପରେ ରହୁଛି, ସେମାନେ ଆମେ କମ୍ ରେଟ୍ରେ ଆମେ ତାଙ୍କୁ ଦେଇପାରିବୁ।
ଆଚ୍ଛା, ସବୁ ଲୋକ ତ ଲୋନ୍ କେବେ ନେଉନାହାନ୍ତି ସିବିଲ୍ ସ୍କୋର କରିବା ପାଇଁ। ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ କରିବେ ଫାର୍ଷ୍ଟ ଟାଇମ୍ ପାଇଁ
ଲୋନ୍ ଆମର ଗୋଟେ ଅଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ନେଉଛନ୍ତି, ତାଙ୍କର କେସ୍ରେ ବି ଯଦି ଆମର -1 ସିବିଲ୍ରୁ -5 ଭିତରେ ରୁହେ, ତାକୁ 700 ସିବିଲ୍ ବୋଲି ମାନିକି ଆମେ ଦେଉ। କାହିଁକିନା ଆମେ ପ୍ରଥମେ ଭାବୁଛେ ଲୋକ ଭଲ, ତାପରେ ଅଟୋମେଟିକାଲି ସେ ନେଲା ପରେ ତାଙ୍କର ରିପେମେଣ୍ଟ କାପାସିଟି ବା ରିପେମେଣ୍ଟ ଟ୍ରାକ୍ ରେକର୍ଡ଼ ନେଇକି ତାଙ୍କର ସିବିଲ୍ ସ୍କୋରରେ ଯାହା ପରିବର୍ତ୍ତନ ହୁଏ, ସେ ଫର୍ଦର ସେମାନେ ତାଙ୍କର ସେ ଅନୁସାରେ ତାଙ୍କୁ ରେଟିଂ ବା ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଫରକ।